ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଓଡ଼ିଆ ବ୍ୟାଙ୍କିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ SBI ବ୍ୟାଙ୍କରେ ଖାତା ଖୋଲିଥିଲେ, ପୋଷ୍ଟାଲରେ ଆପଣଙ୍କ ATM କାର୍ଡ଼ଟି ଆସିଯାଇଛି, ସେଇ ATM କାର୍ଡ଼ର ପିନ୍ ଜେନେରେସନ୍ କିପରି କରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ SBI ATMକୁ ଆପଣ ଯାଆନ୍ତୁ। ଏଠାରେ SBI ATM କାର୍ଡ଼କୁ ଏଣ୍ଟର କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ଏହାପରେ ଆପଣ ଇଂଲିଶକୁ ସିଲେକ୍ଟ କରନ୍ତୁ। ତାପରେ ଆପଣମାନଙ୍କୁ ଏହିଭଳି ଡିସପ୍ଲେରେ ଶୋ କରିବ। ଏଠାରେ ଆପଣମାନେ ପିନ୍ ଜେନେରେସନକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣମାନଙ୍କୁ SBI ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ପ୍ରେସ୍ if କରେକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଆପଣମାନଙ୍କ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ଏହାପରେ ଆପଣ ପ୍ରେସ୍ if କରେକ୍ଟକୁ ସିଲେକ୍ଟ କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ଏଠାରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଗଲା। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜରେ ୱାନ୍ ଟାଇମ୍ ପିନ୍ କୋଡ଼୍ ଆସିଥିବ। ଏହିଭଳି ମେସେଜଟି ଆସିଥିବ। ଏଠାରେ ଆପଣଙ୍କ ପିନ୍ କୋଡ଼୍ଟି ଲେଟରରେ ଲେଖା ହେଇଥିବ, ଯେମିତିକି 5361, ଏହିଭଳି ଭାବରେ ଆପଣଙ୍କ ପିନ୍ଟି ଲେଖା ହେଇଥିବ। ଚାଲନ୍ତୁ, ଏହି ପିନ୍ ସାହାଯ୍ୟରେ ନୂଆ ପିନ୍ କୋଡ଼୍ଟି ବନେଇବା। ପୁଣି ଥରେ ATM କାର୍ଡ଼କୁ ଏଣ୍ଟର କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ଏଠାରେ ଇଂଲିଶକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ବ୍ୟାଙ୍କିଙ୍ଗକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ପିନ୍ ଚେଞ୍ଜକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କ 10ରୁ 99 ଭିତରେ ଯେକୌଣସି ଦୁଇଟି ସଂଖ୍ୟା ଲେଖନ୍ତୁ। ତାପରେ ୟେସ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏଠାରେ ମେସେଜରେ ଯେଉଁ ପିନ୍ କୋଡ଼୍ଟି ମିଳିଥିଲା, ସେଇ ପିନ୍ କୋଡ଼୍ଟିକୁ ଦେଇଦିଅନ୍ତୁ। ଏହାପରେ "Please enter your new PIN" ଲେଖିବାକୁ କହିବ। ଆପଣ ଯେଉଁ ପିନ୍ ରଖିବାକୁ ଚାହୁଁଛନ୍ତି, ସେଇ ପିନ୍ଟି ଏଠାରେ ଦେଇଦିଅନ୍ତୁ। ଆଉ ଥରେ ସେଇ ପିନ୍ଟି ଏଠାରେ ଦେଇଦିଅନ୍ତୁ। ଆପଣଙ୍କର ନୂଆ ATM କାର୍ଡ଼ର ପିନ୍ କୋଡ଼୍ଟି ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଏହିଭଳି ଲେଟେଷ୍ଟ ଭିଡ଼ିଓ ପାଇବାକୁ ଓଡ଼ିଆ ବ୍ୟାଙ୍କିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।